ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ LP coaching ସେଣ୍ଟରକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଉଚ୍ଚଶିକ୍ଷା ବିଭାଗ ତରଫରୁ ଏକ ଭଲ ପଦକ୍ଷେପ ବା ଭଲ ଷ୍ଟେପ୍ ନିଆଯାଇଛି। ଯୁକ୍ତ 3 ପିଲା ପଢ଼ିବେ ନୈତିକତା ପାଠ। ଓକେ, ସାମିଲ ହେଲା ନୀତିଶାସ୍ତ୍ର ଓ ମୂଲ୍ୟବୋଧ ପାଠ୍ୟକ୍ରମ, ଯାହାକୁ ଆମେ କହୁଛେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁସ୍। ଓକେ, ପ୍ରତ୍ୟେକ ୟୁନିଟ୍ରେ 25 ମାର୍କ ବିଶିଷ୍ଟ ରହିବ। ଯୁକ୍ତ 3 ପ୍ରତ୍ୟେକ ସେମିଷ୍ଟାରରେ ଏକ ୟୁନିଟ୍ ହିସାବରେ ସଂଯୁକ୍ତ ହେବ। ଗୋଟିଏ ୟୁନିଟ୍ ବିଷୟ ପଢ଼ାଯିବା ପାଇଁ 15ଟି ପିରିୟଡ଼ ରହିବ, ଯେଉଁଥିରେ ପାଠ୍ୟ ଖସଡ଼ାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କଠାରେ ସକାରାତ୍ମକ ଚରିତ୍ର, ସହାନୁଭୂତି, ମଣିଷପଣିଆ, ଦାୟିତ୍ୱପୂର୍ଣ୍ଣ ନାଗରିକ ବୋଧ ଓ ଅନୁକମ୍ପାର ବିକାଶ କରାଇବା। ଓକେ, ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଠାରୁ ନୀତିଶାସ୍ତ୍ର ଓ ମୂଲ୍ୟବୋଧ ଶିକ୍ଷା ପାଠ୍ୟକ୍ରମର ପ୍ରଥମ ଭାଗକୁ ଶନିବାର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଉନ୍ମୋଚନ ମଧ୍ୟ କରିଛନ୍ତି। ଓକେ, ସିଲାବସକୁ 6ଟି ୟୁନିଟ୍ରେ ବିଭକ୍ତ କରାଯାଇଛି। ବିଜ୍ଞାନ, କଳା ଓ ବାଣିଜ୍ୟ ପାଠ୍ୟକ୍ରମର 6ଟି ସେମିଷ୍ଟର ଗୋଟିଏ ଲେଖାଏଁ ୟୁନିଟ୍ ସାମିଲ କରାଯାଇଛି। ଧନ୍ୟବାଦ।